ଏବଂ ଆଲୋକ ମଧ୍ୟରେ, କର୍ତ୍ତବ୍ୟ ଏବଂ ଇଚ୍ଛା ମଧ୍ୟରେ। ସମୟ ବିତିବା ସହିତ ଏହି ପୁଣ୍ୟ ଭୂମିରେ ସ୍ପନ୍ଦିତ ହେଉଥିଲା କୃଷ୍ଣଙ୍କ ଶିକ୍ଷା।
ଏସିଆର ସର୍ବବୃହତ୍ତମ ବାଣିଜ୍ୟର ମହାକୁମ୍ଭ ଐତିହାସିକ ବାଲିଯାତ୍ରାରେ ଲେଜର ଲାଇଟ୍ ଶୋ। ମେଳା ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନୂଆ ଅନୁଭୂତି। ମହାନଦୀ ବକ୍ଷରେ ଓଡ଼ିଆ ନୌବାଣିଜ୍ୟର ନିଦର୍ଶନ ପ୍ରତିଛବି। ଗଡ଼ଗଡ଼ିଆ ଘାଟରେ ଚିତ୍ତାକର୍ଷକ ଲେଜର ଲାଇଟ୍ ଶୋରେ ପ୍ରଦର୍ଶିତ ହେଉଛି ହଜାର ବର୍ଷ ତଳର ସଂସ୍କୃତି ଓ ଇତିହାସ। ବାଲିଯାତ୍ରାର ଐତିହ୍ୟ ଓ କଟକର କୀର୍ତ୍ତିରାଜି ଆଦିର ସର୍ଟ ଫିଲ୍ମ ପ୍ରଦର୍ଶିତ ହେଉଛି ଲେଜର ଶୋରେ। ଏହାସହ କଳିଙ୍ଗର ବୀରତ୍ୱର ଗାଥା ବି ସ୍ଥାନ ପାଇଛି ଏହି ଲେଜର ଲାଇଟ୍ ଶୋ ମାଧ୍ୟମରେ। ମର୍କତ କେଶରୀଙ୍କ ରାଜୁତିଠାରୁ ଅଭିନବ କଟକର ପ୍ରତିଷ୍ଠା ଯାଏଁ ସବୁକିଛି ପ୍ରଦର୍ଶିତ ହେଉଛି। ଲେଜର ଶୋ ବଖାଣୁଛି ଓଡ଼ିଶା ଓ ଓଡ଼ିଆଙ୍କ ବୀରତ୍ୱର ଗାଥା। ଏହାସହ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର କଥା କହିବା ବେଳେ ତ ଭାବରେ ଭରି ଆସୁଛି ଉପସ୍ଥିତ ଦର୍ଶକଙ୍କ ହୃଦୟ।
ବହୁତ ହି ଏନ୍ଜୟ କଲି। ଏଇଟା ବହୁତ ହି ୟୁନିକ୍ ଥିଲା ଆମ ପାଇଁ। ହୁଏତ ମୁଁ ମୋ ଲାଇଫରେ କେବେ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଥିଲା। ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା ଆଉ ଏଇଠି ସମସ୍ତେ ଏନ୍ଜୟ କରୁଥିଲେ। ମୁଁ ଯାହା ଦେଖୁଥିଲି, ବ୍ୟାକଗ୍ରାଉଣ୍ଡ ବହୁତ ନଏଜ୍ ଆସୁଥିଲା। ସେମାନେ ବହୁତ ଖୁସି ବି ହେଉଥିଲେ ଯେ ବାଲିଯାତ୍ରା ଐତିହ୍ୟକୁ ଏମିତି ମାନେ 3D ଆକାରରେ, ଏମିତି ଲେଜର ଆକାରରେ ଏମିତି ପଦାର୍ପଣ କରିବାଟା ବହୁତ ହି ସୁନ୍ଦର ଥିଲା। ଆମେ ବହୁତ ଏନ୍ଜୟ କଲୁ।
ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ନୂଆ ନୂଆ ଥିମ୍କୁ ନେଇ ମେଳା ଆୟୋଜକ କରାଯାଇଛି। ହେଲେ ଏହି ଲେଜର ଲାଇଟ୍ ଶୋ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ପାଲଟିଛି। ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି।
ଆଜି ବାଲିଯାତ୍ରା ପର୍ବରେ ଆମେ ଦିଲ୍ଲୀରୁ ଆସିଛୁ। ଭାରତୀୟ ଲୋକ ପ୍ରସାରଣ ସଂସ୍ଥାନର ଅଧ୍ୟକ୍ଷ ଭାବରେ ମୁଁ ଆସିଛି, ଡିଜି ଜାନ ହିସାବରେ। ମୋ ସାଙ୍ଗରେ 10 ଜଣ ସେନାର ବହୁତ ସିନିୟର ଅଫିସର, ବ୍ରିଗେଡିୟର, ଆଡମିରାଲ ଲେଭେଲର ଲୋକ ଆସିଛନ୍ତି। ସେମାନେ ବାଲିଯାତ୍ରା ଦେଖିକରି ଅଭିଭୂତ। ଏଠୁ କଟକର ଇଏ ସବୁ ଖାଇଲେ, ସବୁ ଜିନିଷ ଗୁଡ଼ା ଖାଇଲେ। ବାଲିଯାତ୍ରା ଓଡ଼ିଶାର ଗୋଟେ ସାଂସ୍କୃତିକ ପର୍ବ ନୁହେଁ କେବଳ, ଏକ ଇତିହାସର ଝଲକ ମିଳେ ଏଠୁ। ଓଡ଼ିଶାର ଗର୍ବର କାହାଣୀ ଏଠୁ ଦେଖିବାକୁ ମିଳୁଛି। ଆଜି ଲେଜର ଶୋ ମାଧ୍ୟମରେ ହଉ କିମ୍ବା 2500ରୁ ଉର୍ଦ୍ଧ୍ୱ ଏଠୁ ଦୋକାନ ମାଧ୍ୟମରେ ହଉ କିମ୍ବା ବିଭିନ୍ନ ପ୍ରକାର ତାରକସି କାମ ଯୋଗୁଁ ହଉ, ଓଡ଼ିଶାର ଖାଦ୍ୟ ହଉ, ରସଗୋଲା ହଉ, ସବୁ ଜିନିଷର ଗୋଟେ ସମ୍ୟକ ବିବରଣୀ ବାଲିଯାତ୍ରାରେ ମିଳୁଛି। ଯାହା କହନ୍ତିନି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆଜି ଏଟା ଓଡ଼ିଶା ପାଇଁ କହି ହେବ, ଯାହା ନାହିଁ ବାଲିଯାତ୍ରା ତାହା ଓଡ଼ିଶାରେ ନାହିଁ। ଅର୍ଥାତ୍ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି and we feel pride that IIP and its officers, senior officers have come to this place और हमें बहुत अच्छा लगा।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାଗ୍ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାଗ୍ ଷ୍ଟେମଲି। ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।